ଜୟ ସିଆରାମ। ଆଉ ଫିଲହାଲ ଅବିକା ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆସିଯାଇଛି। ତ ବ୍ଲଗ୍ ଆଜି ବହୁତ ମଜା ହେବ, ମସ୍ତି ହେବ। ଆଉ ମୋ ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ଖୁସି ଖୁସି ବି ଯାହା ବି ମୋ ଭିଡ଼ିଓ ଦେଖିକି ମିଳୁଛି, ତ ସେୟାର କର, କମେଣ୍ଟ କର, ଲାଇକ୍ କର ଆଉ ସବସ୍କ୍ରାଇବ୍ କର। ଆପଣମାନଙ୍କ ଭଲ ପାଇବା ଦିଅ। ତ ଫିଲହାଲ ଅବିକା ଯିବା ଆମେ ଗୋଟେ ଜାଗାକୁ, ନୂଆ ଜାଗାକୁ। ସେଇଟା ବଇଣ୍ଡା। ବଇଣ୍ଡାର ଗୋଟେ ଅଛି ଲୋକେସନ୍, ବହୁତ ବଡ଼ ପାହାଡ଼ ଅଛି। ପାହାଡ଼କୁ ଆଜି ଚଢ଼ିବାର ଅଛି, ହେଲା କି? ପାହାଡ଼ ଯିବା, ପାହାଡ଼ ଚଢ଼ିବା। ତାପରେ ଏଇଟା ହେଲା ସିପୁନ ଭାଇର ଗାଁ, ହେଲା କି? ସିପୁନ ଭାଇର ଗାଁ, ତାକୁ ଆଜି ଯିବା। ତାଙ୍କ ଘର ଗୋଟେ ଦେଇକି ଯାଇକି ସେ ପାହାଡ଼ ଉପରେ ଉଠିବା ଆଜି। ବହୁତ ବଡ଼ ପାହାଡ଼ ସେଠି, ମକର ବେଢ଼ା ଭଲ ହୁଏ, କରନ୍ତି ଲୋକମାନେ। ତ ଚାଲ, ମୁଁ ତୁମକୁ ପୁରା ଲୋକେସନ୍ ଉପରକୁ ନେଇକି ଯାଉଛି। ଆଉ ଆମେ ଅଧା ପାହାଡ଼ ଆଇଲୁ ଭାରି, ଆହୁରି ଫିଲହାଲ ଆହୁରି ବହୁତ ଅଛି। ଅବିକା ତ 100%ରୁ ଯେମିତି ହେଲେ 20% ଆଇଛୁ, ଆହୁରି 80% ଅଛି। ତ ଚାଲ। ତ ଭାଇ, ଆମର ଭାଇ ଜଣେ ଆଗରୁ ଆଗି ବଇତି ଏଠି ଥକି ଯାଇକି। ସଲା ଘାଟି।
ସବୁବେଳେ ଗୋଟେ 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 ଘାଟି, କେତେବେଳେ ହେଇକି ସରୁନି, ଖାଲି ଏଇଟା ଟିକେ ଟିକେ କହି କହି।
ଏଇଠି ଖାଇବା କି ଉପରେ ଖାଇବା ଗଲେ?
ଉପରେ।
ଆସ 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 ଆସ।
ବଇଣ୍ଡା ଷ୍ଟେସନ ଏଇଟା ଭାଇ। ଏପଟେ ଗୋଟେ ସାଇଡ୍ ହେଇଛି, ଏଇଟା ନର୍ମାଲ ଜାଗା, ଆଉ ଗୋଟେ ରହିଲା ହେଭି ଜାଗା ସେଇପଟେ ସାଇଡ୍। ତ ସେଇପଟେ ଯିବାକୁ ପଡ଼ିବ।
तू मेरे से प्यार करती है या नहीं करती, ये बता दे तू बस। नहीं, मैं तेरे से लास्ट बार पूछ रहा हूँ, तेरा मेरे से प्यार है या नहीं है?
ଦେଖିଦିଅ ଭଲସେ, ତାକୁ ଭଲସେ ଦେଖିଦିଅ।